ଘରେ ଘରେ ପହଞ୍ଚବା ଇଲେକ୍ଟ୍ରିସିଟି। 33/11 KV ସବଷ୍ଟେସନ ଉଦଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ଜୁହାର, ମୁଇଁ ଗୌରୀ। ବରଗଡ଼ ଜିଲ୍ଲାନେ ଆଜ ଗୁଟେ ବଡ଼ ପ୍ରକଳ୍ପର ଶୁଭାରମ୍ଭ ହେଇଛେ। ଅଞ୍ଚଳର ବିଜଲି ବ୍ୟବସ୍ଥାକେ ଆହୁରି ମଜବୁତ କରବାର୍ ଲାଗି, ତାର ସାଙ୍ଗେ ଘରେ ଘରେ ଠିକ୍ ଭାବେ ବିଦ୍ୟୁତ ସେବା ପହଞ୍ଚାବାର ଲାଗି ଇ ପଦକ୍ଷେପ ନିଆଯାଇଛେ। ବରଗଡ଼ ପଞ୍ଚାୟତ କଲେଜ ପରିସରରେ ଗୁଟେ ନୂଆ 33/11 KV ବିଦ୍ୟୁତ ସବଷ୍ଟେସନର ଉଦ୍ଘାଟନ ହେଇଛେ। ବରଗଡ଼ ଗସ୍ତନେ ଆସିଥିବାର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକ ଆଉ କର୍ମୀମାନଙ୍କର ତରଫନୁ ସ୍ୱାଗତ ଜଣାଯାଇଥିଲା। ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଏତାର ଶୁଭାରମ୍ଭ କରିଛନ୍। ମଞ୍ଚନେ ଉପସ୍ଥିତ ଥିବାର ଅତିଥିମାନେ ହେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ତାର ସାଙ୍ଗେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଏମାନଙ୍କର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଆଉ ଏସ୍ପି ରବୀନ୍ଦ୍ରନାଥ ଶତପଥୀ ବି ମଞ୍ଚାସୀନ ଥିଲେ। ଇ ନୂଆ ସବଷ୍ଟେସନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିଜଲି ସମସ୍ୟା ଦୂର ହେବା ଆଉ ସବୁ ଘରକେ ଠିକ୍ ଭାବେ କରେଣ୍ଟ ମିଳିପାରବା ବୋଲି ଆଶା ରହିଛେ। ଇତାର ସାଙ୍ଗେ ସାଙ୍ଗେ ଆସବାର ଦିନେ ଅଞ୍ଚଳରେ ଆଉ ଗୋଟେ ବଡ଼ ଗ୍ରିଡ୍ର ବି ଉଦ୍ଘାଟନ କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍।
ଦେଖନ୍ତୁ, ଯେଉଁ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ୍ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33/11 କେଭିଏର ଗ୍ରିଡ୍ ସବଷ୍ଟେସନ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ୍ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି। ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ୍ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାହାକୁ ନେଇକରି ଆମେ TPWODLକୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟର ସେମାନେ ଏଷ୍ଟିମେଟ୍ କରିଛନ୍, ଯେଉଁ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସାଙ୍କସନ୍ କରିକରି ତାକୁ ବି କରିକରି ଦେବୁ। ମୋତେ ଖୁସି ଲାଗିଲା ଆଜି ଆସିଲା ବେଳେ, ଯେବେ ବରଗଡ଼ର ରାସ୍ତା ମୋତେ ଆପଣଙ୍କ ବିଧାୟକ ଆଉ ସାଂସଦ ଦେଖାଉଥିଲେ ସର୍କିଟ୍ ହାଉସ୍ରୁ ଏ ସଭା ସ୍ଥଳକୁ ଆସିଲା ବେଳେ ଦେଖିକରି ଖୁସି ଲାଗୁଥିଲା କି ପ୍ରକୃତରେ ଯେଉଁ ପ୍ରକାର ରାସ୍ତାକୁ ୱାଇଡନିଂ କରାହେଇଛି, ବୋଧେ ପୁରୀ ବଡ଼ଦାଣ୍ଡ ପରେ ଆପଣଙ୍କ ବରଗଡ଼ର ଏଇଟା ବଡ଼ଦାଣ୍ଡ ମେତାନ ତାକୁ କୁହାଯାଇପାରିବ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.